ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲ୍ ତରଫରୁ ଆଜି ଆମେ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ନେଇ ଆସିଛୁ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଆପଣଙ୍କ ପାନ୍ କାର୍ଡ଼ର ଯଦି କୌଣସି ଭୁଲ ରହିଛି କିମ୍ବା ଆପଣ ପାନ୍ କାର୍ଡ଼ଟି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାନ୍ ସେଣ୍ଟରକୁ ଯିବାକୁ ପଡ଼ିଥାଏ ଏବଂ ଆପଣଙ୍କୁ ସେଠାରେ ବହୁତ ଗୁଡ଼ିଏ ପଇସା ଦେଇ ଆପଣଙ୍କୁ ଆପଣଙ୍କ ପାନ୍ କରେକ୍ସନ୍ଟି କରିବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ କି ଆପଣ କେମିତି ଘରେ ବସି ନିଜର ପାନ୍ କାର୍ଡ଼ଟିକୁ ଆପଣ କରେକ୍ସନ୍ କରିପାରିବେ। ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ କମ୍ପ୍ୟୁଟରରେ ଆପଣ କେମିତି ନିଜେ ପାନ୍ କାର୍ଡ଼ଟି କରେକ୍ସନ୍ କରିପାରିବେ, ଏ ବିଷୟରେ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ, ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ଏଠାରେ ଆପଣ ଗୁଗଲ୍ ସର୍ଚ୍ଚକୁ ଯାଇକି ପାନ୍ ଅନଲାଇନ୍ କରେକ୍ସନ୍ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଦର୍ଶକ, ଏଠାରେ ପ୍ରଥମେ ଆପଣ ଅନଲାଇନ୍ ସର୍ଭିସ୍ NSDL ପାନ୍ର ଗୋଟେ ଅପସନ୍ଟି ଆସିଯାଉଛି। ଏଠାରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଅପସନ୍ଟି ରହିଛି ଏବଂ ଏଠାରେ ଦେଖିପାରୁଥିବେ ଚେଞ୍ଜ କରେକ୍ସନ୍ ଏକ୍ଜିଷ୍ଟିଂ ପାନ୍ ଡାଟାରେ ଆପଣ କ୍ଲିକ୍ କରିବେ। କ୍ୟାଟେଗୋରୀରେ ଆପଣ ଇଣ୍ଡିଭିଜୁଆଲ୍ ଦେଇଦେବେ। ତାପରେ ଏଠାରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ନାମଟି ଲେଖିଦେବେ, ଯେଉଁ ଫର୍ମାଟ୍ରେ ଦିଆଯାଇଛି, ଆପଣଙ୍କ last name, first name, middle name, ଏମିତି ଆପଣ ଆପଣଙ୍କ ସମ୍ପୂର୍ଣ୍ଣ ନାମଟି ଲେଖିଦେବେ। ଏବଂ ଦର୍ଶକ ବନ୍ଧୁ, ଏଠାରେ ତଳେ ଦେଖିପାରୁଥିବେ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିଛି। ଏଠାରେ ଡେଟ୍ ଅଫ୍ ବାର୍ଥ ଏବଂ ଏଠାରେ ମେଲ୍ ID ଏବଂ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଲେଖିଦେବେ। ତାପରେ ଦର୍ଶକ ବନ୍ଧୁ, ଏଠାରେ ଦେଖିପାରିବେ ଲେଖାଯାଇଛି ୱେଦର ସିଟିଜେନ୍ ଅଫ୍ ଇଣ୍ଡିଆ। ଯଦି ଆପଣ ଇଣ୍ଡିଆନ୍ ସିଟିଜେନ୍, ତ ଏଠାରେ ୟେସ୍ କରିବେ ଏବଂ ଆପଣଙ୍କ ପୁରୁଣା ପାନ୍ ନମ୍ବରଟି ଦେଇ ଏଠାରେ କ୍ୟାପଚା କୋଡ଼ଟି ଲେଖି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠାରେ ଆପଣଙ୍କୁ ଏକ ରିଫରେନ୍ସ ନମ୍ବର, ଟୋକନ୍ ନମ୍ବରଟି ଜେନେରେଟ୍ ହେଇଯାଉଛି। ଏହି ଟୋକନ୍ ନମ୍ବରଟିକୁ ଆପଣ ନୋଟ୍ କରିନେବେ ଆପଣଙ୍କର ଖାତାରେ କିମ୍ବା ଏଠାରେ କପି କରିନେବେ। କପି କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ କଣ୍ଟିନ୍ୟୁର ଅପସନ୍ଟି ରହିଛି, କଣ୍ଟିନ୍ୟୁ ପାନ୍ ଆପ୍ଲିକେସନ୍ ଫର୍ମ। ଏଠାରେ କଣ୍ଟିନ୍ୟୁ ଆପଣ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଗଲା ପରେ ଦେଖନ୍ତୁ, submit through KYC and e sign paperless, ଏଠାରେ ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ physical PAN is required, yes। ଯଦି ଆପଣ ଫି ଆପଣଙ୍କୁ ଲାଗିପାରେ 106 ଟଙ୍କା କେତେ ପଇସା ଆପଣଙ୍କୁ ଲାଗିବ ଏବଂ ଯଦି ଏଠାରେ ଆପଣ ଫିଜିକାଲ୍ ପାନ୍ ଚାହୁଁନାହାନ୍ତି, ତ ନୋ କରିଦେବେ, ଆପଣ କୌଣସି ଫି ଲାଗିବନି। ଏଠାରେ ଆପଣ ଆପଣଙ୍କର ପାନ୍ ନମ୍ବରଟି ଦେଖିପାରୁଥିବେ। ତାପରେ ଆପଣ ଆଧାର ଲାଷ୍ଟ ଫୋର୍ ଡିଜିଟ୍ ଦେଇ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ ଯେଉଁ ଠିକ୍ ମାରାଯାଉଛି, ଏଠାରେ ଯଦି ଯେଉଁଟା କରେକ୍ସନ୍ ଆପଣ କରିବାକୁ ଚାହୁଁଛନ୍ତି, ଠିକ୍ ମାରିବେ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ନେମ୍ଟି ଏଠାରେ ଦେଖିବେ। କରେକ୍ସନ୍ ଯେଉଁ ନାମଟି ଆପଣ ସଠିକ୍ ନେମ୍ଟି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖୁଥିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଯଦି କରେକ୍ସନ୍ କରିବାକୁ ଚାହୁଁଥିବେ, ଏଠାରେ ସଠିକ୍ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଆପଣ ଜେଣ୍ଡରଟି ସିଲେକ୍ଟ କରି ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଦେଖିପାରୁଥିବେ, ଆପଣ ଡେଟ୍ ଅଫ୍ ବାର୍ଥ ବି ସିଲେକ୍ଟ କରିଛୁ ଏବଂ ଜେଣ୍ଡର ବି ସିଲେକ୍ଟ କରିଛୁ। ଯେହେତୁ ଚେଞ୍ଜ କରିବାକୁ ଚାହୁଁଛୁ, ଫଟୋ ଯଦି ଆପଣଙ୍କର ମିସମ୍ୟାଚ୍ ରହୁଛି କି ସିଗ୍ନେଚର ମିସମ୍ୟାଚ୍ ରହୁଛି, ସେଠାରେ ବି ଆପଣ ଚେଞ୍ଜ କରିପାରିବେ। ଏଠାରେ ଆପଣଙ୍କର ଫାଦର ନେମ୍ ମଧ୍ୟ ଆପଣ ଏଣ୍ଟ୍ରି କରିଦେବେ। ଆପଣ ବାପାଙ୍କର ନାମ ଯଦି ଭୁଲ ଥିବ, ତ ଏଠାରେ ଆପଣ ସେଇଟା ମଧ୍ୟ କରେକ୍ସନ୍ କରିନେଇପାରିବେ। ତ ଆପଣ ସମ୍ପୂର୍ଣ୍ଣ ନାମଟି ଏଣ୍ଟର କଲେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ଟି ଆସିଯିବ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ବାପାଙ୍କ ନାମ ଯଦି ପାନ୍ କାର୍ଡ଼ର ପ୍ରିଣ୍ଟିଂ ଚାହୁଁଛନ୍ତି, ତ ଫାଦର୍ସ ନେମ୍ରେ କ୍ଲିକ୍ କରି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଠାରେ ଦେଖିଥିବେ, ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍ ଦେଖାଉଥିବ। ଏଠାରେ ଆପଣ କୌଣସି ଆଡ୍ରେସ୍ ଫିଲ୍ଅପ୍ କରିହେବନି। ଯେହେତୁ ଏଇଟା eKYC ମାଧ୍ୟମରେ ହେଉଛି, ତ ଅଟୋମେଟିକ୍ ଆପଣଙ୍କ ଆଧାର ସହିତ ଆଡ୍ରେସ୍ଟି ଆଟାଚ୍ ହେଇଯିବ। ତ ଏଠାରେ ଆପଣ କୌଣସି ଫିଲ୍ଅପ୍ କରିବା ପାଇଁ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ତଳ ଗଲା ପରେ ଏଠାରେ ଦେଖିବେ, ଆପଣଙ୍କ ଟେଲିଫୋନ୍ ଡିଟେଲ୍ସଟି ମାଗୁଛି। ଆପଣ ଟେଲିଫୋନ୍ ଡିଟେଲ୍ସଟି ଏଣ୍ଟ୍ରି କରିଦେବେ, ଆପଣଙ୍କ ମେଲ୍ ଆଇଡ଼ିଟି ଏଣ୍ଟ୍ରି କରିଦେବେ। ମେଲ୍ ID entry କଲା ପରେ ସେଠାରେ ଟିକ୍ କରିନେବେ। ଏଠାରେ ଯେହେତୁ ଆପଣ ମୋବାଇଲ୍ ନମ୍ବର ଯଦି ଚେଞ୍ଜ ଚାହୁଁଥିବେ, ତ ଏଠାରେ ଟିକ୍ କରିନେବେ ଏବଂ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ପ୍ରୋସେସଟି ମାଗୁଛି। ଏଠାରେ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ, ସେ ଡକୁମେଣ୍ଟ ସବୁ ଆପଣଙ୍କୁ ଦେଖନ୍ତୁ, ଆଧାର ଫଟୋ ପ୍ରୁଫ୍ ବି ଆଧାର, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ବି ଆଧାର ଏବଂ ପାନ୍ ପ୍ରୁଫ୍ରେ ଆପଣ ପାନ୍ କାର୍ଡ଼ କପିର ସିଲେକ୍ଟ କରିନେବେ। ଏଠାରେ ଡିକ୍ଲାରେସନ୍ଟି ରହିଛି। ଡିକ୍ଲାରେସନ୍ରେ ଆପଣ ଆପଣଙ୍କ ନେମ୍ଟି ଏଣ୍ଟ୍ରି କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ନାମଟି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ଅପସନ୍ ଦେଇଛି। ଏଠାରେ ହିମସେଲ୍ଫ ଆପଣ ସିଲେକ୍ଟ କରିନେବେ। ଏଠାରେ ଆପଣ କେତେ ସପୋର୍ଟିଂ ଡକୁମେଣ୍ଟ କେତୋଟି ଦେଉଛନ୍ତି, ତାର ନମ୍ବରଟି ଆପଣ ଲେଖିବେ ଏବଂ ଆପଣଙ୍କର ପ୍ଲେସ୍ ଦେଇ ଏଠାରେ ପ୍ଲେସ୍ଟି ଦେଇ ଏଠାରେ ଡେଟ୍ଟି ଅଟୋମେଟିକ୍ ଆସିଯାଉଛି। ଆପଣ ପ୍ଲେସ୍ ଦେଇ ନେକ୍ସଟ କରିନେବେ, ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, ପ୍ରିଭ୍ୟୁ ଅପସନ୍ଟି ଦେଖାଯାଉଛି, "Application submit, please confirm your details." ଏଠାରେ ଆପଣ ସମ୍ପୂର୍ଣ୍ଣ ନାମଟି, ଆପଣ ଯାହା ବି ଡିଟେଲ୍ସ ଏଣ୍ଟ୍ରି କରିଛନ୍ତି, ସେଗୁଡ଼ାକୁ ଭେରିଫାଇ କରିନେବେ, ସଠିକ୍ ଆପଣ ଏଣ୍ଟ୍ରି କରିଛନ୍ତି କି ନାହିଁ। ଏଠାରେ ସବୁ ଡିଟେଲ୍ସ ଆପଣ ଚେକ୍ କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦର୍ଶକ ଦର୍ଶକ, ଏଠାରେ କହି ରଖୁଛି, ଆମର SS ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଚେକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଯେ ଇ ସାଇନ୍ ପାଇଁ ଆପଣଙ୍କୁ 5 ଟଙ୍କା 90 ପଇସା ଲାଗୁଛି। ଯେହେତୁ ପାନ୍ କାର୍ଡ଼ର ଚାର୍ଜେସଟି ରହୁଛି ଆପଣଙ୍କର 101 ଟଙ୍କା, ତ ଏଠାରେ ଆପଣଙ୍କୁ 106 ଟଙ୍କା କେତେ ପଇସାଟି ଆପଣଙ୍କୁ ଲାଗିବ। ତ ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏଠାରେ ପେମେଣ୍ଟ ଅପସନ୍କୁ ଆପଣଙ୍କୁ ନେଇ ଆସୁଛି। ଏଠାରେ ପେମେଣ୍ଟ ଅପସନ୍, ଅନଲାଇନ୍ ପେମେଣ୍ଟ ଆପଣ ମଧ୍ୟ କରିପାରିବେ। ଅନଲାଇନ୍ ପେମେଣ୍ଟ ସିଲେକ୍ଟ କଲା ପରେ ଦେଖିବେ, 106 ଟଙ୍କା 90 ପଇସା ଆପଣଙ୍କୁ ପେମେଣ୍ଟଟି ଦେବାକୁ ପଡ଼ିବ। ଏଠାରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, "I agree term and condition ସର୍ଭିସରେ ରଖି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ପେ କନଫର୍ମରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଠାରେ ପେମେଣ୍ଟ ପେଜ୍ଟି ଓପନ୍ ହେଇଯାଉଛି। ଆପଣ QR code କିମ୍ବା UPI, net banking, debit card, credit କାର୍ଡ଼ରେ ମଧ୍ୟ ପେମେଣ୍ଟଟି କରିପାରିବେ। ତ ଶୁଣନ୍ତୁ, ଏଠାରେ ଆମେ ପେମେଣ୍ଟଟି କରୁଛୁ। ଦେଖନ୍ତୁ, ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା। ସକ୍ସେସଫୁଲ୍ ହେଲା ପରେ ଯଦି ଆପଣଙ୍କୁ କିଛି ଏରର ଆସୁଛି, ତ ଆପଣ ମେନ୍ ପେଜ୍କୁ ଗଲା ପରେ ଏଠାରେ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ ୟୁଜର୍ ଅଛି। ସେଠାରେ ଆପଣ token number, mail ID, date of birth ପକାଇ କ୍ୟାପଚା କୋଡ଼୍ ଦେଇ ଆପଣ ସବମିଟ୍ କରିପାରିବେ। ଏଠାରେ ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆସିଯାଉଛି। ଆସିଲା ପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ କରି ଏଠାରେ ଦେଖିପାରୁଥିବେ, କଣ୍ଟିନ୍ୟୁ ଆଣ୍ଡ ଆଥେଣ୍ଟିକେଟ୍ ଅଛି। ତ ଆପଣ ଏଠାରେ ଆଥେଣ୍ଟିକେଟ୍ରେ କ୍ଲିକ୍ କରିବେ। ଆଥେଣ୍ଟିକେଟ୍ କ୍ଲିକ୍ କଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ଫର୍ eKYC ପେଜ୍କୁ ନେଇଯିବ। କଣ୍ଟିନ୍ୟୁ eKYC ପେଜ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଡିଟେଲ୍ସଟି ଦେଖାଇ ଦେଉଛି, ଆଧାର ନମ୍ବର, ଆପ୍ଲିକାଣ୍ଟ ନେମ୍, ଟୋକନ୍ ନମ୍ବରଟି। ଏଠାରେ ଗୋଟେ OTP ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTPଟି ଯାଉଛି। OTP ଦେଇ ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଫର୍ ଇ ସାଇନ୍। ଇ ସାଇନ୍ରେ ମଧ୍ୟ ଆପଣଙ୍କୁ ସେମିତି କଣ୍ଟିନ୍ୟୁ କରିବାକୁ ପଡ଼ିବ। କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କୁ ମାଗୁଛି। ଆପଣ ପ୍ରଥମେ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରି ଏଠାରେ ଆଧାର ନମ୍ବର ପକାଇ ସେଣ୍ଡ OTPରେ କ୍ଲିକ୍ କରିବେ। ଆପଣ ସମ୍ପୂର୍ଣ୍ଣ ଆଧାର ନମ୍ବର ସେଣ୍ଡ OTPରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଗୋଟିଏ OTPଟି ସେଣ୍ଡ ହେଇଯିବ ଆଧାର ମାଧ୍ୟମରେ ଏବଂ ଏହି OTPଟି ଏଠାରେ ଆପଣ ଏଣ୍ଟ୍ରି କରି ଭେରିଫାଇ OTPରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆମେ OTPଟି କ୍ଲିକ୍ କରି ଭେରିଫାଇ OTPରେ କ୍ଲିକ୍ କରିନେଲୁ। ଏଠାରେ ଦେଖିପାରୁଥିବେ, ସକ୍ସେସଫୁଲି OTP verify ହେଇଯାଇଛି। ଭେରିଫାଇ ହେଲା ପରେ ଆପଣଙ୍କୁ ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଆସିଯିବ। ଏଠାରେ ଆପଣ ଆପଣଙ୍କର ଆପ୍ଲିକେସନ୍ର ପ୍ରିଭ୍ୟୁ ପେଜ୍ଟିକୁ ଆପଣ ଡାଉନଲୋଡ଼ କରିପାରିବେ। ଏଠାରେ ପାସୱାର୍ଡ଼ ମାଗିବ। ଦର୍ଶକ ବନ୍ଧୁ, ଆପଣଙ୍କର ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିପାରୁଥିବେ, "Thank you using online facility for PAN application. If you have a digitally sign application using e sign facility, then there no need to forward physical document." ତ ଯଦି ଆପଣ ଡିଜିଟାଲି ଏହା ସାଇନ୍ କରିଛନ୍ତି, ତ ଆପଣଙ୍କୁ କୌଣସି ଫିଜିକାଲ୍ ଡକ୍ୟୁମେଣ୍ଟ ପାନ୍ ଅଫିସକୁ ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଆମର SS creation ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ।